ବିଜୁ ଜନତା ଦଳ ନିଆଳି ବ୍ଲକ ତରଫରୁ 2 ଦିନ ଧରି ଆମର ଏ ଗଣଧାରଣା ଚାଲୁ ରହିଛି। ତା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି।
କାହିଁକି?
ଆମର ଲକ୍ଷ୍ୟ ଅଛି ନିଆଳି ଗୋଟେ ଭାଇଚାରା ଶାନ୍ତିପ୍ରିୟ ନିଆଳି ଅଞ୍ଚଳକୁ ଯେଉଁ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ ନାମରେ ଏଠାରେ ନିଆଳିର ପରମ୍ପରା, ଐତିହ୍ୟ ଏବଂ ପରିଚୟକୁ ନଷ୍ଟ କରିବା ପାଇଁ ହୀନ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ବିଜୁ ଜନତା ଦଳର ତରଫରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଏବଂ ନିଆଳିର ଯେଉଁ 90 ଦଶକର ନିଆଳି ଆଉ ଏକବିଂଶ ଶତାବ୍ଦୀର ନିଆଳି ଭିତରେ ଯଦି ଆମେ ଫରକ ଦେଖୁଛେ, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଦୀର୍ଘ 15 ବର୍ଷ ହେବ ଆମେ ଯାହାର ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି ବିଜୁ ଜନତା ଦଳ, ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ଅଛନ୍ତି। କିନ୍ତୁ ଯଦି 90 ଦଶକ କଥା ଆମେ ଦେଖିବା, ସେତେବେଳେ ବିରୋଧୀ ଦଳଙ୍କର ଭୂମିକା ସାଧାରଣ ପ୍ରଶାସନ ପାଖରେ ତାଙ୍କର ମତ ରଖିବା ପାଇଁ, ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ସମୟ ଦେଉନଥିଲେ ବିରୋଧୀ ଦଳମାନଙ୍କର। କିନ୍ତୁ ଆଜି ବିଜୁ ଜନତା ଦଳ 12 ବର୍ଷ ହେବ ମାନ୍ୟବର ବିଧାୟକ ଏଠାରେ ନେତୃତ୍ୱ ନେଉଛନ୍ତି ଏବଂ ବିରୋଧୀ ଦଳଙ୍କର ଆଜି ଭୂମିକା ନୁହେଁ, ସାଧାରଣ ଲୋକଟିଏ ପ୍ରଶାସନ ପାଖରେ ତାଙ୍କର ମତ ରଖିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ ମଧ୍ୟ ସରକାର ତାଙ୍କ କଥା ଶୁଣିପାରୁଛି। ତେଣୁ ଆମର ଲକ୍ଷ୍ୟ ହେଉଛି, ଯଦି ଆନ୍ଦୋଳନ ନାଁରେ ଏମାନେ ଯେଉଁ ହିଂସାତ୍ମକ ପ୍ରଥା ଅବଲମ୍ବନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ
ବିଜେପି ଯେଉଁ 8 ଦଫା ଦାବି କରି ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ବସିଛି, ଏଇଟା ଯଥାର୍ଥ ନା ଯଥାର୍ଥ ନୁହେଁ? ବିଜୁ ଜନତା କୋଉ ଦୃଷ୍ଟିରେ ଦେଖୁଛି ଆକୁ?
ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ଅଧିକାର ଅଛି। କୌଣସି ରାଜନୈତିକ ଦଳ ହେଉ, ଜଣେ ବ୍ୟକ୍ତି ବିଶେଷ ହେଉ, ସମସ୍ତଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ଅଧିକାର ଅଛି। ଅଧିକାର ନାଁରେ ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନ ପନ୍ଥାକୁ ଯାଇ ପ୍ରଶାସନିକ ଉପରେ ଚାପ ସୃଷ୍ଟି କରୁଛନ୍ତି, ଅନ୍ୟାୟ ଅନୀତି କରୁଛନ୍ତି ଏବଂ ପ୍ରଶାସନିକ ଯେଉଁ ସରକାରଙ୍କର ବିଭିନ୍ନ ଯେଉଁ କୋଠାବାଡ଼ି ଅଛି ଭାଙ୍ଗୁଛନ୍ତି, ସେଥିପାଇଁ ଆମେ ଏଇଥିପାଇଁ ସେମାନଙ୍କୁ ବିରୋଧ କରିବାକୁ ଚାହୁଁଛୁ। ତୁମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ଭାବରେ ତୁମର ସ୍ୱର ରଖିଲେ ଆମର
ବିଜେପି କାଲିଠୁ ବସିଛି, କିଛି ବିଶୃଙ୍ଖଳା କଲାଣି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଏଇ ବ୍ଲକ ପ୍ରଶାସନ ଅଫିସ ପାଖରେ ବିଭିନ୍ନ ଦାବି ନାଁରେ ସେମାନେ ବସିଥିଲେ ଏବଂ ବ୍ଲକ କ୍ୟାମ୍ପସ୍ ଭିତରେ ପଶି ବ୍ଲକ ସରକାରୀ ବିଭିନ୍ନ କାଗଜପତ୍ର ହେଉ, କବାଟ ହେଉ, ଝରକା ହେଉ ଭାଙ୍ଗିଦେଲେ ଏବଂ ସରକାରୀ
ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା କଥା କାହିଁ ନେଉନି?
କାହିଁକି ନା ପ୍ରଶାସନ, ବିଜୁ ଜନତା ଦଳ କେବଳ ରାଜନୈତିକ ଦଳର କାର୍ଯ୍ୟ ନିଭାଉନି, ଆମେ ଗୋଟେ ସାମାଜିକ ଆନ୍ଦୋଳନ ମଧ୍ୟ ଆଣୁଛୁ। କାହିଁକି ସମାଜର ସବୁ ସ୍ତରର ଲୋକ, ଖାଲି ସାଧାରଣ ଲୋକ ନୁହେଁ, ଯେ ପ୍ରଶାସନିକ ଅଧିକାରୀ ପ୍ରତି ବି ଯିଏ ବି ସ୍ୱର ଉତ୍ତୋଳନ କରିବ, ସେ ଦଳ, ସେ ବ୍ୟକ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।